ପାଞ୍ଚଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଜି ତୃତୀୟ ପର୍ଯ୍ୟାୟ। ଏହି ଅବସରରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଏବଂ କାଶୀପୁର ଅଞ୍ଚଳରେ ଚାଲିଛି ମତଦାନ। ବର୍ତ୍ତମାନ ମତଦାନ ଶେଷ ହୋଇସାରିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। ବୁଥ ନମ୍ବର 1ର ପ୍ରିଜାଇଡିଂ ଅଫିସର ଆମ ସହିତ ରହିଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ ସାର୍।
ନମସ୍କାର।
ସାର୍, କେତେ ପରସେଣ୍ଟ ପୋଲିଂ ହେଲା, କେତେ ଲୋକ ମତଦାନ ଦେଲେ ସାର୍?
ସାର୍, ଆଜି ଦୁଇ ଜଣଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ପ୍ରଥମେ ଆମର ରାଇଟ୍ ଟାଇମ୍ରେ ପୋଲିଂ ଷ୍ଟାର୍ଟ ହେଇଥିଲା ଏବଂ ଏଇଠି ଆମର ଇଲେକ୍ଟ୍ରିକାଲ ରୋଲ୍ ଅନୁସାରେ 312 ଥିଲେ ଭୋଟର୍ସ, କିନ୍ତୁ 1 ଓ କ୍ଲକ୍ ସୁଦ୍ଧା ଯେତେବେଳେ ପୋଲିଂ ସରିଲା, ଠିକ୍ ସମୟରେ ଅଧିକ ଭୋଟର୍ସ ନଥିଲେ। ସେଇ ସୁଦ୍ଧା 218 ପୋଲିଂ ହେଇଛି ଏବଂ 218 ମଧ୍ୟରୁ 105 ମେଲ୍ ଏବଂ 113 female. 218 polling out of 312।
Sir, ଦେଖନ୍ତୁ, ଯେତେବେଳେ ମତଦାନ ଚାଲିଥିଲା କୋଭିଡ ଗାଇଡଲାଇନ୍ସ ଅବଲମ୍ବନ କରୁଥିଲେ କି ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଥିଲା କି ନାହିଁ?
ହଁ, ବହୁତ ପାଖାପାଖି 10 ଜଣ ଏଜେଣ୍ଟ ଥିଲେ ଏଇଠି ଏବଂ ସବୁ ଏଜେଣ୍ଟସ୍ ମାନେ ବହୁତ କୋଅପରେଟ୍ କରୁଥିଲେ। ସମସ୍ତେ ମାସ୍କ ପିନ୍ଧିଥିଲେ ଏବଂ ଯେଉଁମାନେ ଭୋଟର୍ସ ବି ଆସୁଥିଲେ, ପୋଲିସ ପର୍ସନଙ୍କ ହେଲ୍ପରେ ନେଇ ବହୁତ ସୁନ୍ଦର ଭାବରେ ଲାଇନ୍ କରି ଶାନ୍ତିପୂର୍ଣ୍ଣ ଭାବେ ଭୋଟ କାର୍ଯ୍ୟକ୍ରମ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଆମ ନ୍ୟୁଜ୍ ମାଧ୍ୟମରେ ସିଧାସଳଖ ଚିତ୍ର ଯାହା ରହିଥିଲା, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ଅଞ୍ଚଳରେ ଆମେ ରହିଥିଲେ। ବର୍ତ୍ତମାନ ସିକରପାଇ ଅଞ୍ଚଳରେ ରହିଥିବା ସରକାରୀ ଉଚ୍ଚ ବିଦ୍ୟାଳୟ 1 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ସହିତ ଆମେ ଆଲୋଚନା କରୁଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।